ଯାଜପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସି ଯିବାର 72 ଘଣ୍ଟା ନ ପୂରୁଣୁ ଧର୍ମଶାଳା ବିଜେପିରେ ଦେଖିବାକୁ ମିଳିଛି ଭୟଙ୍କର ଅନ୍ତର୍ଦ୍ୱନ୍ଦ୍ୱ। ଦୁଇ ସମାନ୍ତରାଳ ବିଜେପି ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଅବସ୍ଥାକୁ ନେଇ ପୁରା ଧର୍ମଶାଳା ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। ସୂଚନାଯୋଗ୍ୟ, ଆଜି ଧର୍ମଶାଳା ବ୍ଲକ 11 ନମ୍ବର ଜୋନ୍ ବାରକଣାଠାରେ ବିଜେପି ନେତ୍ରୀ ସ୍ମୃତିରେଖାଙ୍କ ନେତୃତ୍ୱରେ ସେବା ହୋମଯଜ୍ଞ ଅଭିଯାନ ଓ ସଫେଇ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏହାକୁ ବିରୋଧ କରିଥିଲେ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ। ଏପରିକି ଉଭୟ ଗୋଷ୍ଠୀ ମଧ୍ୟରେ ହାତାହାତି ଅବସ୍ଥା ସୃଷ୍ଟି ହୋଇଥିଲା। ହିମାଂଶୁଙ୍କ ସମର୍ଥକମାନେ ପୂର୍ବରୁ ଯୋଜନାବଦ୍ଧ ଭାବେ ମିଥ୍ୟା ଅଭିଯୋଗ କରିବା ସହ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଆଜି ସ୍ମୃତିଙ୍କ ସମର୍ଥକଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳ ଅଶାନ୍ତ ହୋଇପଡ଼ିଥିଲା। ଖବର ପାଇ ଜେନାପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ସମର୍ଥକଙ୍କୁ ମାଡ଼ ମାରିବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି।
ତାଙ୍କୁ ଯୋଉ ସ୍ତ୍ରୀ ଲୋକ ଏବେ ଚାରି ଜଣ ବାଡେଇଲେ, ତା ଭିଡିଓଟା ଅଛି, କଣ କରିବା କୁହ? ତାଙ୍କୁ ଯୋଉ ଚାରି ଲୋକ,
କୋଉ ସ୍ତ୍ରୀ ଲୋକ ବାଡେଇଲ?
କୋଉ ଚାରି ଜଣ ସ୍ତ୍ରୀ ଲୋକ ବାଡେଇଲେ? ଆସ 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 ଭାଇ।
ଦେଖା ନା। ଭିଡିଓ ଅଛି।
କୋଉ ଚାରି ଜଣ ବାଡେଇଲେ? ଆସ।
ତମେ ବାଡେଇଛ ନା ନାଇଁ? ତମେ ବାଡେଇଛ?
ତମେ କାଇଁ ବାଡେଇଲ? ଚାଲ ଚାଲ ଚାଲ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।